ହଜି ହଜି ଯାଉଛି ଆମ ସଂସ୍କୃତି ଓ ପରମ୍ପରା। ତାରି ଭିତରେ ହଜିବାକୁ ବସିଲାଣି ମଞ୍ଚ ନାଟକ, ତା ପୁଣି ପୌରାଣିକ ବିଷୟବସ୍ତୁକୁ ନେଇ ମଞ୍ଚସ୍ଥ ହେଉଥିବା ଗୀତିନାଟ୍ୟ ବା ରାମଲୀଳା। କିଛି ଅନୁଷ୍ଠାନ ଓ ବ୍ୟକ୍ତିବିଶେଷମାନେ ଆଜି ବି ସେହି ରାମଲୀଳାକୁ ଉଦଯାପିତ ରଖିବାକୁ ପ୍ରୟାସ କରିଛନ୍ତି। ସେମାନଙ୍କ ମଧ୍ୟରୁ ମା ହିଙ୍ଗୁଳା ରାମଲୀଳା ପ୍ରଚାର ସମିତି ଓ ତ୍ରିଶୁଳିଆର ଆୟୋଜକ କମିଟି ଏବଂ ସମସ୍ତ କଳାକାର, ନିର୍ଦ୍ଦେଶକ ଓ କର୍ମକର୍ତ୍ତାମାନେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ଓଡ଼ିଶା ପରମ୍ପରାକୁ ବଞ୍ଚେଇ ରଖିଥିବାରୁ।
ଶୁଣିବାରେ ବଳାଇଛ ମନ। ତେବେ କୁହ ଗୌରୀ, କେଉଁଠାରୁ ରାମାୟଣ ଥିଲା ସମ୍ପୂର୍ଣ୍ଣ?
ତେବେ ଶୁଣନ୍ତୁ ପ୍ରାଣେଶ୍ୱର। ଘେନ ଜୀବ ଧନ ଧୀରେ ଦାସୀ ନିବେଦନଟି, ଘେନ ଜୀବ ଧନ ଧୀରେ ଦାସୀ ନିବେଦନଟି, ଯାହା ଲାଗି ପ୍ରାଣ ମୋର ହେଉଛି ଉଛନଟି, ଘେନ ଜୀବ ଧନ ଧୀରେ ଦାସୀ ନିବେଦନଟି।
କି ଭାବି ମନରେ ଉପସ୍ଥିତ ହେଲ ମୋ ସମୀପେ?
ହେ ପରମେଶ୍ୱର, ଦାସୀ ମନ କଥା ଅଜଣା କି ଆପଣଙ୍କୁ କିଛି?
ଶୁଣିଥାରେ ଦଶାନନ, ତୋର ଜାଲ ପ୍ରଭୁ ମରାମତ ପଣ। ଆଜି ମୋତେ ପରାଜିତ କରିବା ବେଳେ ହାତୀରେ ତୋ ପ୍ରତିଶୋଧ ନେବି ନେବି। ଉନ୍ମୁକ୍ତ କରାଇ ତୋର ଲଙ୍କାଗଡ଼ ଦ୍ୱାର ପ୍ରବେଶ କରାଇଦେବି ଜନଦୂତ।
ଉନ୍ମୁକ୍ତ କରାଇ ମୋର ଲଙ୍କାଗଡ଼ ଦ୍ୱାର।
ମୋ ନାଁ ଆକାଶ ପରିଡ଼ା, ମୁଁ କଖଡ଼ିରୁ ଆସିଛି। ଶ୍ରୀରାମ, ଶ୍ରୀରାମଙ୍କ କ୍ୟାରେକ୍ଟର କରୁଛି।
କେତେ ବର୍ଷ ହେଲା କାମ କଲେଣି?
ଦୀର୍ଘ 9 ବର୍ଷ।
ଆପଣଙ୍କ ଗୁରୁ କିଏ?
ମାରୁତି ଶ୍ରୀ ଗୋପୀନାଥ ପରିଡ଼ା, ଅଲସା ବଜାର।
ଶିକ୍ଷାଗତ ଯୋଗ୍ୟତା କେତେ ଦରକାର ଏ ଲାଇନକୁ ଆସିବା ପାଇଁ?
ଶିକ୍ଷାଗତ ଯୋଗ୍ୟତା ଏମିତି କିଛି ଇଏ ନାହିଁ, ଯିଏ ଯେତେ ପଢ଼ିଲେ ବି ଚଳିବ। କଳାକାର ଏଥିରେ କଳା ହିଁ ସବୁଠୁ ମହତ୍ତ୍ୱ ଦିଆହେଇଛି। ପଢ଼ା ଲାଇନ୍ରେ ବି ଅଛି, ପଢ଼ା ଲାଇନ୍ ବି କରିପାରିବ ଆଣ୍ଡ ପଢ଼ି ବି ପାରିବ।
ଆପଣ ଘରେ କେତେ ଖୁସି ଅଛନ୍ତି ଆପଣ ରାମ ରୋଲ୍ କରୁଛନ୍ତି?
ବାପା ମା, ପରିବାର, ଆମର ଛୋଟ ପରିବାର ତ, ସେଥିପାଇଁ ସମସ୍ତେ ଖୁସି। କଳା ସଂସ୍କୃତି ଏବେ ତ ବନ୍ଦ ହେବାକୁ ବସିଲାଣି, କିନ୍ତୁ ଆମେ ଛୋଟ ପ୍ରୟାସ କରୁଛୁ ଯେ କି କଳାକୁ ନୂତନ ଧରଣ ଲୋକମାନଙ୍କ କତିରେ ପହଞ୍ଚାଇବା ପାଇଁ, ଯେ କି ଲୋକମାନେ ଦେଖନ୍ତୁ କଳାକୁ, କଳାପ୍ରେମୀ ଲୋକମାନେ ଶ୍ରୀରାମଙ୍କର ଲୀଳାକୁ ପରିବେଷଣ ଆମେ ଯେଉଁ କରୁଛୁ, ତାଙ୍କୁ ଦେଖିକିନା ରାମଙ୍କର ଚରିତ୍ର ବିଷୟରେ କିଛି ଜାଣନ୍ତୁ।
ଯଦି ଆପଣଙ୍କୁ ଦିଆଯାଇଥାନ୍ତା ରାବଣ ରୋଲ୍, ଆପଣ କରିଥାନ୍ତେ ନା କରିନଥାନ୍ତେ?
ସେଇଟା ତ ଆମ ଡାଇରେକ୍ଟର ଉପରେ ନିର୍ଭର କରେ ଯେ କି କାହାକୁ କେଉଁ କ୍ୟାରେକ୍ଟର ଦେଇପାରିବେ କି କରିପାରିବେ କି ଜଷ୍ଟିସ୍ ଦେଇପାରିବେ। ମୋତେ ଶ୍ରୀରାମ କ୍ୟାରେକ୍ଟର ଦେଖିଲେ ମୋତେ ଦେଲେ କରୁଛି।
ବିଜୟ କୁମାର ମହାନ୍ତି, ଘର ହେଉଛି କଖଡ଼ି। ମା ହିଙ୍ଗୁଳା ଶ୍ରୀରାମଲୀଳା ପ୍ରଚାର ସମିତିର ଜଣେ ମେମ୍ବର।
କେତେ ବର୍ଷ ହେଲା ଆପଣ ରାବଣ ରୋଲ୍ କରୁଛନ୍ତି?
ମୁଁ ଏଟା ମିନିମମ୍ 20 ବର୍ଷ ହେବ ମୁଁ ରୋଲ୍ କରୁଛି। ମୋ ବାପା ଆଗ ରୋଲ୍ କରୁଥିଲେ, ତାଙ୍କ ବଦଳରେ ମୁଁ ରୋଲ୍ କରୁଛି ଏଠି।
ଆପଣଙ୍କ ବାପା ରାବଣ ରୋଲ୍?
ଆଜ୍ଞା, ମୋ ପରେ ମୋ ପୁଅ ବି ରୋଲ୍ କରୁଛନ୍ତି ରାବଣ ରୋଲ୍। ମୋ ପୁଅ ବି ରାବଣ ରୋଲ୍ କରୁଛି।
କେତେ ବର୍ଷ ହେଲା?
ମୁଁ 20 ବର୍ଷ ହେଲା ରୋଲ୍ କଲିଣି।
ଆପଣଙ୍କୁ ଯଦି ରାବଣ ରୋଲ୍ ନ ଦେଇ ରାମ ରୋଲ୍ ଦିଆଯାଇଥାନ୍ତା ଧର, ଆପଣ କ'ଣ?
ନା, ମୁଁ ରାମ ରୋଲ, ମୋ ଶରୀରରେ ରାମ ରୋଲ୍ କରିପାରିବିନି, କାହିଁକିନା ମୁଁ ମୋର ଆମର ରାବଣ ରୋଲ୍ କରିବା ମୁଁ ଭାରି ପସନ୍ଦ, ରାକ୍ଷସ ରୋଲ୍ ପସନ୍ଦ। ମୁଁ ରାମ ରୋଲ୍ କରିପାରିବିନି। ମୁଁ ବାଳି ରୋଲ୍ କରିଛି, କୁମ୍ଭକର୍ଣ୍ଣ ରୋଲ୍ କରିଛି, ଆଉ ରାବଣ ରୋଲ୍ କରିଛି, ତାଡ଼କା ରୋଲ୍ କରିଛି। ଗୁରୁଙ୍କ ଆଦେଶ, ଆଉ ମାୟାଧର ଦଳାଇ ଯିଏ ସେ ଡାଇରେକ୍ଟର, ସେ ହେଉଛନ୍ତି ମୋ ଗୁରୁ। ତାଙ୍କ ଇଏରେ ମୁଁ ଅନୁପ୍ରାଣିତ ହେଇ ରୋଲ୍ କରୁଛି।
କ୍ୟାରେକ୍ଟରରେ ବେଶୀ ଖୁସି ପାଇଲେ?
ମୁଁ ବେଶୀ ଖୁସି ହେଉଛି ରାବଣ ରୋଲ୍, ବହୁତ ଖୁସି ଆଜ୍ଞା।
କାହାକୁ ମାନନ୍ତି ନା ନିଜେ?
ନା, ମୋ ଗୁରୁ ଅଛନ୍ତି ନା, ଗୁରୁ ଆମର ସେ ମାୟାଧର ଦଳାଇ, ନୀଳମଣି ବାରିକ, କୁବେରଚରଣ ସାହୁ। ପ୍ରଥମେ ହେଲେ ମୋ ବାପା ହେଲା ପ୍ରଥମେ, ବାପା ଏ ରୋଲ୍ କରନ୍ତି, ତାଙ୍କ ଅନୁପ୍ରାଣିତରେ ମୁଁ ଏଠି ରାବଣ ରୋଲ୍ କରୁଛି। ତାପରେ ମୋ ପୁଅ ବି ବର୍ତ୍ତମାନ ଏବେ 2 ବର୍ଷ ହେଲା ରାବଣ ରୋଲ୍ କରୁଛି। ନାଇଁ, ମୁଁ ଏଇ ଲାଇନ୍ରେ କାମ କରେ। ମୁଁ ମୋର ଚାଷବାସ, ଆମର ଚାଷ ଲୋକ, ଚାଷବାସ କାମ କରୁ। ଆଉ ଏ ଲାଇନ୍ରେ ଅଲଗା କିଛି ନାହିଁ। ଆଉ ଗାଁରେ ଡ୍ରାମା ଫାମା ହେଲେ ରୋଲ୍ କରୁ, ଆଉ ତ ଏବେ ରୋଲ୍ ଫୋଲ୍ କରୁନି। ଆଉ ମୋ ଗୁରୁ ହେଲେ ମହାଦେବ ଦଳେଇ, ତାଙ୍କୁ ମୁଁ ବହୁତ କୋଟି କୋଟି ପ୍ରଣାମ। ସିଏ ମୋତେ ଆଜି ଏତେ ଯଦି ନାଁ କରିଥାଏ, ତାଙ୍କ ଦ୍ୱାରା ମୁଁ ନାଁ କରିଥାଏ।
ଆପଣ ଏଇ ରାବଣ ରୋଲ୍ କରୁଛନ୍ତି, ଆପଣଙ୍କ ଘରେ ଖୁସି ତ?
ଆମ ଘରେ ସମସ୍ତେ ଖୁସି, ମୋ ସ୍ତ୍ରୀ, ମୋ ବାପା, ବୋଉ, ମୋର ଯେତେ ଅଛନ୍ତି ସମସ୍ତେ। ସିଏ କହନ୍ତି ଆମ ଘରୁ ଜଣେ ବାପା ଏକ୍ସପାୟାର୍ଡ କରିଗଲା ବେଳେ, ତାପରେ ମୁଁ ରୋଲ୍ କଲି। ତାପରେ ମଝିଆ ପୁଅ, ମୋ ସ୍ତ୍ରୀ ନିଜେ କହିଲେ ଯେ ନାଇଁ, ମୋ ଆମର ଜଣେ ନିହାତି କଳା ରହିବା ଦରକାର। ମୋ ମଝିଆ ପୁଅ ଆ ଦେହରେ ପୁରେଇଛୁ ଆମେ, ସେ ବି ରାବଣ ରୋଲ୍ ଏଥିରେ କରୁଛି। ନାଇଁ, କେହି ଆମ ଘରେ ରାମଲୀଳା ପାଇଁ ଆମ ଘରେ କେହି ପ୍ରତିବାଦ ନାହିଁ।
ଚିନ୍ମୟ ମହାନ୍ତି, କଖଡ଼ି ଗ୍ରାମରୁ ଅଛି। ସୀତା।
କେତେ ବର୍ଷ ହେଲା କାମ କଲେଣି?
2 ବର୍ଷ। ଶ୍ରୀ ଶ୍ରୀ ମାରୁତି ଶ୍ରୀ ଗୋପୀନାଥ ପରିଡ଼ା।
ଆପଣ ପାଠ ପଢୁଛନ୍ତି?
ଆଜ୍ଞା।
କେତେ ପଢିଛନ୍ତି?
+2।
ପଢୁଛ ନା ପଢା?
ପଢ଼ା ସରିଲାଣି।
ଆଉ ପଢିଲେନି?
ଆଉ ପଢ଼ିଲିନି, ଘର ଟିକେ ନା ପରିସ୍ଥିତି।
ଘରେ ସବୁ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ଭଉଣୀ।
ଏଇ ସୀତା ରୋଲ୍ କରି କେତେ ଖୁସି ଅଛି?
ବହୁତ। ଆଜ୍ଞା।
ଘର ଦେଖନ୍ତି?
ଆଜ୍ଞା।
କେବେ କିଛି କହିନାହାନ୍ତି?
ହଁ, ବହୁତ ଭଲ ପାଆନ୍ତି।
ମୀନକେତନ ନାୟକ, କଖଡ଼ିରୁ।
କ୍ୟାରେକ୍ଟର କ'ଣ କରୁଛନ୍ତି?
ଦଶରଥ ରୋଲ, ବଶିଷ୍ଠ, ଇନ୍ଦ୍ରଜିତ, ଏମିତି ତିନି ଚାରି ପ୍ରକାରିଆ ରୋଲ।
ଆପଣ କଳାକାର ଜୀବନରେ କେତେ ଖୁସି ଅଛନ୍ତି?
କଳାକାର ଜୀବନରେ ବହୁତ ଖୁସି ଅଛି।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଘରେ ମୁଁ, ପୁଅ, ଝିଅ ଆଉ ମୋ ସ୍ତ୍ରୀ।
ଆପଣ ଏଇ କ୍ୟାରେକ୍ଟର ନେଇ କେତେ ଖୁସି ଅଛନ୍ତି ଆପଣଙ୍କ ଘରେ?
ବହୁତ ଖୁସି। ଏ ରୋଲ୍ କରିବାରେ, ଗୀତ ଗାଇବାରେ ବହୁତ ଖୁସି ଅନୁଭବ କରନ୍ତି। ଯାହା ହଉ, ଆମ ଘରେ ଯାଇକି ଜଣେ କଳାକାର ପଦାରେ ଗୀତ ଫୀତ ଗାଉଛନ୍ତି, ଲୋକ ବି ଭଲ କହୁଛନ୍ତି, ଏଥିପାଇଁ ମୁଁ ବି ବହୁତ ଗର୍ବିତ।
ଆପଣଙ୍କ ଘରେ ଏଇ କଳାକାର ରୋଲ୍ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ଘରେ?
ବହୁତ ଖୁସି ଅଛନ୍ତି।
ଘରେ କେବେ କହିନାହାନ୍ତି ଏତେ ଦୂର?
ନା, ସିଏ ତ କହନ୍ତି ଅନୁଷ୍ଠାନ ଯାଉଛି ଯୁଆଡ଼େ ତମେ ଯାଅ, ଦେହ ପା ଠାକୁରଙ୍କ ଦୟାରୁ ବହୁତ ଭଲ ରହିବ। ସେଥିପାଇଁ ମୁଁ ଯୁଆଡ଼େ ଅନୁଷ୍ଠାନ ଯାଏ, ଆମର ରାମଲୀଳା ମେଳା ଯୁଆଡ଼େ ଯାଏ, ମୁଁ ସିଆଡ଼େ ମୋର ତାଙ୍କ ସାଙ୍ଗରେ ଯାଏ।
ଆପଣଙ୍କୁ ଯଦି ଲକ୍ଷ୍ମଣ କ୍ୟାରେକ୍ଟର ଦିଆଯାଇଥାନ୍ତା, ଆପଣ କରିଥାନ୍ତେ ନା କରିନଥାନ୍ତେ?
କରିଥାନ୍ତି ନିଶ୍ଚୟ, କିନ୍ତୁ ଗୁରୁଦେବ ଆମର।
ଗୁରୁଙ୍କ ନାଁ କ'ଣ?
ମାୟାଧର ଦଳାଇ।
କେତେ ବର୍ଷ ହେଲା ଶିକ୍ଷା ଲାଭ କରୁଛନ୍ତି ତାଙ୍କୁ?
ମୁଁ 30 ବର୍ଷ ହେଲା ସେଠି ଶିକ୍ଷା ଲାଭ କରୁଛି।
ମୋ ନାଁ ହେଉଛି ନୀଳମଣି ବାରିକ, ଘର ହେଉଛି କଖଡ଼ି। ମୁଁ ଆମର ଏ ଅନୁଷ୍ଠାନକୁ 50 ବର୍ଷ ହେଇଗଲା ଏ ବର୍ଷକୁ। ମୁଁ ପ୍ରାୟ ସବୁ ଅଭିନୟ କରିସାରିଲିଣି। ଆଜି ମୁଁ ଦଶରଥ ପାଠ କରିଛି, ଦଶରଥ କରିଛି, ଜନକ କରିଛି, ବିଭୀଷଣ କରିଛି, ରାବଣ ମଧ୍ୟ କରିଛି, ସୁଗ୍ରୀବ କରିଛି। ମୁଁ ସବୁ ପାଠ ପ୍ରାୟ କରିସାରିଲିଣି। 50 ବର୍ଷ ହେଲା ମୁଁ ଏ ଅନୁଷ୍ଠାନରେ ରହିଛି, ଆମ ଗାଁ ଅନୁଷ୍ଠାନ। ଆଉ
ମାୟାଧର ଦଳାଇ।
ଆପଣ କେତେ ବର୍ଷ ହେଲା ପିଲାମାନଙ୍କୁ ରାମଲୀଳା ଶିକ୍ଷା ଦେଉଛନ୍ତି?
50 ବର୍ଷ ହେଲା।
ଆପଣ କେବେ ରୋଲ୍ କରିବା ପାଇଁ ଇଚ୍ଛା କରିନାହାନ୍ତି?
ମୁଁ ରୋଲ୍ କରୁଥିଲି ଆଗରୁ।
କେଉଁ ରୋଲ୍ କରୁଥିଲେ?
ମୁଁ ପରଶୁରାମ ରୋଲ୍ କରିଛି, ରାବଣ ରୋଲ୍ କରିଛି, ହନୁମାନ ରୋଲ୍ କରିଛି, ଇନ୍ଦ୍ରଜିତ ରୋଲ୍ କରିଛି, ମହିରାବଣ ରୋଲ୍ ମଧ୍ୟ କରିଛି।
ଆପଣଙ୍କୁ କେଉଁ ରୋଲ୍ଟା ବେଶୀ ଖୁସି ଲାଗେ?
ସବୁ ରୋଲ୍, ଯେକୌଣସି ରୋଲ୍ କରିବା ପାଇଁ ମୁଁ ଭାରି ଖୁସି ହୁଏ। ଫିମେଲ୍ ରୋଲ୍ ମଧ୍ୟ ମୁଁ କରିପାରିବି।
ଫିମେଲ୍ ରୋଲ୍ ଭଲ ଲାଗେ ନା ନାଇଁ ମେଲ୍ ରୋଲ୍ ଭଲ ଲାଗେ?
ଜଣେ ପୁରୁଷ ଫିମେଲ୍ ରୋଲ୍ କଲେ ବହୁତ ଭଲ। ଫିମେଲ୍ ତ ଫିମେଲ୍, ଜଣେ ମେଲ୍ ଯଦି ଫିମେଲ୍ ରୋଲ୍ କଲା, କରି ଉପକୃତ ହେଇପାରିଲା, ସେଇଟା ବହୁତ ଖୁସିର କଥା।
ଏଇ ରୋଲ୍କୁ ନେଇକି, ଫିମେଲ୍ ରୋଲ୍କୁ ନେଇକି ଆପଣ ଘରେ କିଛି କହିନାହାନ୍ତି?
ଘରେ କେହି ଏସବୁ ବାବଦରେ ପ୍ରତିବାଦ କରନ୍ତି ନାହିଁ, ବରଂ ଏ ପାଇଁ ଖୁସି ହୁଅନ୍ତି। ଆମ ପରିବାର ଖାଲି ନୁହେଁ, ଗ୍ରାମର ଲୋକ ବି ବହୁତ ଆମେ ଖୁସି ହୁଅନ୍ତି। ଏହା ହେଲାଣି 50 ବର୍ଷ, ଏ ବର୍ଷକୁ ମିଶେଇ 50 ବର୍ଷ ପୂର୍ତ୍ତି ପାଳନ କରାଯିବ। ଆମ ପୂର୍ବରୁ ବହୁତ, ମୋ ସହିତ ମୋ ସାଙ୍ଗରୁ ବହୁତ ପିଲା ଚାଲିଗଲେଣି। ରୋଲ୍ କରନ୍ତି ସବୁ ରୋଲ୍। ଆମେ ମୁଁ ଯେତେ ଜାଗା ଯାଇଛୁ, ଆମେ ପ୍ରଥମ ଆମର ଯେତେବେଳେ ରାମଲୀଳା ଆରମ୍ଭ ହେଲା, ଆମେ ଗାଁରେ ନ କରିବା ପୂର୍ବରୁ ଆଗେ ବାଖରାବାଦ, ସେକେଣ୍ଡରେ ହେଲା ତ୍ରିଶୁଳିଆ, ତାପରେ ଗାଁରେ ହେଲା। ଆଜ ସୁଦ୍ଧା ମଧ୍ୟ ଏଇ ତ୍ରିଶୁଳିଆ ଭାଇମାନେ ଡାକିକି ଆଣନ୍ତି ସବୁ ପ୍ରତ୍ୟେକ ବର୍ଷ, ବନ୍ଦ ନାହିଁ ଏଇଠି।
ଆପଣଙ୍କର ଯେତେବେଳେ ରୋଲ୍ କରୁଥିଲେ, ଆପଣଙ୍କର ଗୁରୁ କିଏ ଥିଲେ?
ମୋର ଗୁରୁ ଥିଲେ ଆମର ରାମଚନ୍ଦ୍ର ବୋଇତେଇ ଆଉ ଗୋପୀନାଥ ପରିଡ଼ା।
ଶିକ୍ଷାଗତ ଯୋଗ୍ୟତା କେତେ?
କଟକ ଅଲିସା ବଜାର, କଟକ, ଗୋପୀନାଥ ପରିଡ଼ା, ଯିଏକି ଲେଖକ, ବହିର ଲେଖକ ଏବଂ ଏତେ ସୁନ୍ଦର ଲେଖା ଲେଖିଛନ୍ତି ତା କଳ୍ପନା ତ।
ଏଠି ରୋଲ୍ କରିବାକୁ ହେଲେ ଶିକ୍ଷାଗତ ଯୋଗ୍ୟତା କେତେ ଦରକାର?
ଶିକ୍ଷାଗତ ଯୋଗ୍ୟତା ବିଶେଷ ଆବଶ୍ୟକ ନାହିଁ, ମନର ମନୋବଳ ଦରକାର।
ଏ ନଈ ପହଁରିଆ ମୀନ ଦଦରା ଡଙ୍ଗାରେ କେଦଲା ଚିହ୍ନ, ବାପ ଘରେ ଗଲା ଦିନ ଖଡ଼ିଗଲା ଗଡ଼ି ଗଡ଼ି, ଏ କିଏ ମୋ ଏଇଟା ଉପର ପଡ଼ିବ ଆମ୍ବିଳା କଖାରୁ ବଡ଼ି, ଏ ମରଣ ନାହିଁ ଲୋ ଶୁଖିଲା ସାଇଁ, ନଦୀରେ ଡଙ୍ଗା ମୋ ହୁଲି, ଏ ମନ କଥା ସବୁ ଯାଇଛି ଭୁଲି, ହେଇଟି ଆଇ ଆଇଲେ କହିବି କାଲି।